ଢେଙ୍କାନାଳ ମୀନା ବଜାରରେ ମହିଳାଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ ଲୁଟେରା ଗିରଫ ହୋଇଛି। ଅଭିଯୁକ୍ତଠାରୁ 1 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। 16 ତାରିଖରେ ମୀନା ବଜାର ଏସ୍ବିଆଇ ବ୍ରାଞ୍ଚରୁ 1 ଲକ୍ଷ ଟଙ୍କା ଉଠାଇ କାରିଗର ସାହିର ସୁନନ୍ଦା ରାଉତ ଏବଂ ତାଙ୍କ ସ୍ୱାମୀ ହେମନ୍ତ କୁମାର ରାଉତ ବାଇକ୍ରେ ଫେରୁଥିବା ବେଳେ ଆନନ୍ଦ ବଜାର ନିକଟରେ ଲୁଟ୍ ହୋଇଥିଲା। ବାଇକ୍ରେ ଆସି ଦୁଇ ଲୁଟେରା ତାଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ପୋଲିସ ଏହାର ତଦନ୍ତ କରି ଜଣେ ଲୁଟେରାକୁ ଗିରଫ କରିଛି। ଲୁଟେରା ମୁଖ୍ୟ ଅଭିଯୁକ୍ତ ସୁରେଶ ଏବଂ ଘର ଗଞ୍ଜାମ ଜିଲ୍ଲା ପାକଲାପାଲି ଗାଁରେ ବୋଲି ଜଣାପଡ଼ିଛି। ଉଦ୍ଧାର 1 ଲକ୍ଷ ଟଙ୍କାକୁ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୁନନ୍ଦା ରାଉତଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟ ଅଭିଯୁକ୍ତକୁ ଖୋଜିବାକୁ ତଦନ୍ତ ଜାରି ରହିଛି।
ଢେଙ୍କାନାଳର ଜଣେ ସ୍ଥାନୀୟ ବାସିନ୍ଦା ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଲକ୍ଷେ ଟଙ୍କା ୱିଡ୍ର କରି ନେଲାବେଳେ ଦୁଇ ଜଣ ଯୁବକ ମୋଟରସାଇକେଲରେ ଆସି ତାଙ୍କଠାରୁ ଆନନ୍ଦ ବଜାର ପାଖରୁ ଲକ୍ଷେ ଟଙ୍କା ଝାମ୍ପି ନେଇ ତାଙ୍କ ବ୍ୟାଗ୍ ସହ ନେଇକି ପଳାଇଥିଲେ। ସେହି ଘଟଣାର ତଦନ୍ତ କଲା ସମୟରେ ଆମେ କିଛି ଇଣ୍ଟରଷ୍ଟେଟ୍ ଏରାଗୋଲା ଗ୍ୟାଙ୍ଗର ସନ୍ଧାନ ପାଇଲୁ। ଇଣ୍ଟରଷ୍ଟେଟ୍ ଏରାଗୋଲା ଗ୍ୟାଙ୍ଗକୁ ଆମେ ଫଲୋ କଲା ପରେ ତାଙ୍କୁ ଆମେ 20 ତାରିଖ ଦିନ ସଫଳତା ସହ ଧରିବା ପାଇଁ ସକ୍ସେସଫୁଲ୍ ହେଲୁ। ଜଣକୁ ତା ଭିତରୁ ଆମେ ଦାସ ସୁରେଶ ବୋଲି ଜଣେ ଆକ୍ୟୁଜକୁ ଧରିବା ସଫଳ ହେଲୁ, ଯାହା ପାଖରୁ ଆମେ ତାଙ୍କ ଲକ୍ଷେ ଟଙ୍କା ରିକଭରି କଲୁ। ଗୋଟେ ମୋଟରସାଇକେଲ ଜବତ ହେଲା।
ବହୁତ ବହୁତ ଖୁସି। ଟାଉନ ଥାନାକୁ ବହୁତ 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 ଧନ୍ୟବାଦ। ବହୁତ ବହୁତ ଶୀଘ୍ର କରିଦେଲେ। ଆମେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ବାହାର କରିକି ଯାଉଥିଲୁ, ଘରକୁ ଫେରୁଥିଲୁ ବାଇଚୌକରୁ। ସେମାନେ ଆମକୁ ଜରି, ମୁଁ ଜରିରେ ପଲିଥିନ ପଇସାଟା ଧରିଥିଲି, ସେମାନେ ଭିଡ଼ିକି ନେଇଗଲେ। ମୁଁ ପଡ଼ିଗଲି ସେଠି। ଟାଉନ ଥାନା ପୋଲିସକୁ ବହୁତ ବହୁତ ଧନ୍ୟବାଦ।